राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଭଗବାନ ଯେତେବେଳେ ଜଣକୁ ଧରିଥାନ୍ତି, ସେ କେବେ ଖସି ପଡ଼ନ୍ତି ନାହିଁ। ଯେମିତିକି ଗୋଟେ ବିଲେଇ ଛୁଆ ତା ମା ପାଖରେ ଥାଏ ବା ବିଲେଇ ଛୁଆଟିକୁ ଯେତେବେଳେ ତାର ମା ତାକୁ ଧରିକି ଥାନ୍ତି, ବିଲେଇ ଛୁଆର କୌଣସି ପ୍ରକାର ଭୟ ଭ୍ରାନ୍ତି ନଥାଏ। କାହିଁକି ନା କାହିଁକିର କାରଣ ହେଉଛି ଯେ ମା ବିଲେଇଟି ଛୁଆ ବିରାଡ଼ିଟିକୁ ସେ ଧରିକି ଥାନ୍ତି। ତେଣୁ ଯେତେବେଳେ ମା ନିଜ ସନ୍ତାନକୁ ବା ଛୁଆ ବିରାଡ଼ିକୁ ଧରିଛନ୍ତି, ସେତେବେଳେ ମା କେବେ ବି ଚାହିଁବେ ନାହିଁ ଯେ ମୋ ସନ୍ତାନଟିକୁ ମୋ ପାଖରୁ କେହି ଛଡ଼େଇ ନେଇଯାଆନ୍ତୁ ବା ମୋ ପାଖରୁ ଖସିଯାଉ। ଠିକ୍ ସେମିତି ଯେତେବେଳେ ଜଣେ ଗୁରୁ ବା ଯେତେବେଳେ ଜଣେ ସଦ୍ଗୁରୁ ଜଣେ ଶିଷ୍ୟଙ୍କର ହାତକୁ ଧରିଥାନ୍ତି, ସେତେବେଳେ ଶିଷ୍ୟଙ୍କର ମନରେ ଗୋଟେ ଦମ୍ଭ ଥାଏ, ଗୋଟେ ଆତ୍ମବିଶ୍ୱାସ ଥାଏ ଯେ ଯେହେତୁ ଗୁରୁ ମୋତେ ଧରିଛନ୍ତି ବା ଗୁରୁଙ୍କର ଆଶୀର୍ବାଦ ବା କରୁଣା ଯେତେବେଳେ ମୋ ଉପରେ ଅଛି, ମୁଁ କେବେ ବି ଦିଗଭ୍ରଷ୍ଟ ହେବି ନାହିଁ, ପଥଭ୍ରଷ୍ଟ ହେବି ନାହିଁ, ବିଧର୍ମୀ ହେବି ନାହିଁ ବା ମୋର କୌଣସି ପ୍ରକାର ଅମଙ୍ଗଳ ଅଶାନ୍ତି ହେବ ନାହିଁ। କାହିଁକି ନା ଗୁରୁ ମୋତେ ଧରିଛନ୍ତି। ତାହେଲେ ଗୁରୁ ଯେଉଁ ଶିଷ୍ୟଙ୍କୁ ଧରିଥିବେ, ସେ ଶିଷ୍ୟର କେବେ ବି ସେ ଅମଙ୍ଗଳ କରିବାକୁ ଦେବେ ନାହିଁ ବା କୌଣସି ଅମଙ୍ଗଳ ଆସିଲେ ବି ଗୁରୁ ତାଙ୍କୁ ସେଥିରୁ ସୁଧାରି ନେବେ। ସେମିତି ନା ଯେତେବେଳେ ଛୋଟ ବିରାଡ଼ି ଛୁଆକୁ ତା ମା ତାକୁ ଧରିଛନ୍ତି, କୌଣସି ଶତ୍ରୁ ଯେତେବେଳେ ତାକୁ ଯଦି ଆକ୍ରମଣ କରନ୍ତି, ତେବେ ସେହି ସମୟରେ ମା ବିରାଡ଼ିଟି କେବେ ବି ତା ଛୁଆଙ୍କୁ ଶତ୍ରୁ ମୁଖରେ ସିଏ ସମର୍ପଣ କରିବେ ନାହିଁ। ଠିକ୍ ସେମିତି ଭଗବାନ ଯେତେବେଳେ କୌଣସି ଭକ୍ତଙ୍କୁ ନିଜ ସ୍ୱହସ୍ତରେ ଧରିଥାନ୍ତି, ତାହେଲେ ସେ ଭକ୍ତଙ୍କ ମନରେ ଗୋଟେ ଦୃଢ଼ୋକ୍ତି ଥାଏ ବା ଆତ୍ମବଳ ଥାଏ ବା ଭକ୍ତିଯୋଗ ଥାଏ ଯେ ପ୍ରଭୁ ମୋତେ ଧରିଛନ୍ତି ବା ପ୍ରଭୁଙ୍କର ମୋ ଉପରେ ଅଶେଷ କୃପା ରହିଛି ବା କରୁଣା ଦୃଷ୍ଟି ରହିଛି ବା ଶୁଭ ଦୃଷ୍ଟି ରହିଛି, ତେଣୁ ମୋର କୌଣସି ପ୍ରକାର ଅମଙ୍ଗଳ ହେବ ନାହିଁ। ଏଇ କଥାଟି ଭକ୍ତ ଜଣକ ମନେ ମନେ ଭାବନ୍ତି ଆଉ ଠିକ୍ ସେୟା ହିଁ ହୁଏ। ଯେମିତିକା ଗୋଟେ ଉଦାହରଣ ଆପଣମାନେ ତ ଜାଣିଛନ୍ତି, ତଥାପି ତାହାକୁ ମୁଁ ସ୍ମରଣ କରିଦେଉଛି। ଯେତେବେଳେ ଲଙ୍କା ଅଭିମୁଖେ ଯାଉଥିଲେ ବାନର ସେନା, ତେବେ ସେତୁ ବନ୍ଧ ଯେତେବେଳେ ତିଆରି କରାଯାଉଥିଲା, ସମସ୍ତ ଛୋଟ ବଡ଼ ପ୍ରାଣୀ ସମସ୍ତେ ରାମ ଭଗବାନଙ୍କର ସୈନିକ ଥିଲେ, ସମସ୍ତେ ଜଣେ ଜଣେ ବିଶ୍ୱକର୍ମା ଥିଲେ, ସମସ୍ତେ ମିଶି ସେତୁ ବନ୍ଧକୁ ନିର୍ମାଣ କରୁଥିଲେ। ତ ଏହି ସମୟରେ ଭଗବାନ ରାମଚନ୍ଦ୍ରଙ୍କର ମନରେ ଗୋଟେ ଭାବନା ଆସିଯାଇଛି। ମା ସୀତାଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ଦୁଃଖ ଟିକେ ମଧ୍ୟ ଲାଗିଛି ଯେ କେତେବେଳେ ଆମେ ଲଙ୍କାଗଡ଼କୁ ପହଞ୍ଚିବା, ଲଙ୍କାଗଡ଼ରେ ସେ ଅସୁରମାନଙ୍କୁ ପରାସ୍ତ କରି ମା ସୀତାଙ୍କୁ ନିଜ କୋଳକୁ ନେଇ ଆସିବା ବା ନିଜ ପାଖକୁ ନେଇ ଆସିବା। ଏ କଥା ଭାବି ଭାବି ଭଗବାନ ରାମଚନ୍ଦ୍ର ଗୋଟିଏ ପଥର ଚୁପଚାପ ହେଇକି ବସିଛନ୍ତି। କିଛି ପଥର ମଧ୍ୟ ସେ ହାତରେ ଉଠେଇଛନ୍ତି ଏବଂ ଗୋଟି ଗୋଟି କରି ପଥର ସେ ସମୁଦ୍ରକୁ ଫିଙ୍ଗୁଛନ୍ତି। ସେ ଯେତେଟି ବି ପଥର ଗୋଟି ଗୋଟି ଉଠେଇ ସମୁଦ୍ରକୁ ଫିଙ୍ଗୁଛନ୍ତି, ସବୁ ପଥର ବୁଡ଼ି ଯାଉଛି। କିନ୍ତୁ ଅନତି ଦୂରରେ ଯେଉଁ ସେତୁ ବନ୍ଧଟି ବନ୍ଧା ହେଉଛି ନା, ସେ ସେତୁ ବନ୍ଧରେ ଯେଉଁ ରାମ ନାମ ରୂପକ ଫଳକଟ ଲେଖି ସମୁଦ୍ର ଉପରେ ଫିଙ୍ଗି ଦିଆଯାଉଛି, ସେ ପଥରଟି ଭାସି ଯାଉଛି। କାହିଁକି ନା ୟାର ତତ୍ତ୍ୱଜ୍ଞାନ ହେଉଛି ଏହା ଯେ ଭଗବାନ ଯାହାକୁ ଧରିଛନ୍ତି ବା ଧାରଣ କରିଛନ୍ତି ବା ଭଗବାନଙ୍କର ଯେଉଁଠି ଅବସ୍ଥାନ ରହିଛି, ସେ ଜିନିଷଟି କେବେ ବି ବୁଡ଼ିଯିବ ନାହିଁ। କିନ୍ତୁ ଯେହେତୁ ପଥରଟି ଉପରେ ରାମଙ୍କର ଫଳକ ଲାଗିଛି ବା ଭଗବାନ ରାମଚନ୍ଦ୍ର ଯେହେତୁ ସେଠି ଅଛନ୍ତି, ତେଣୁ ସେ ପଥରଟି କେବେ ବି ପାଣିରେ ବୁଡ଼ିବନି। ଆଉ ଯେଉଁ ପଥରଟି ସେ ହାତରେ ଧରିଥିଲେ ସେ ଫିଙ୍ଗିଦେଲେ, ଅର୍ଥାତ୍ ପ୍ରଭୁଙ୍କ ପାଖରୁ ସେ ଯେତେବେଳେ ପଥରଟି ଅଲଗା ହେଇଗଲା, ସେତେବେଳେ ତାହାକୁ ବୁଡ଼ିଗଲା। ଅର୍ଥାତ୍ ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଭଗବାନ ଯାହାକୁ ରଖିବା ପାଇଁ ଚାହିଁବେ, ତ ଯାହାକୁ ସେ ଧାରଣ କରିଛନ୍ତି ବା ଧରିଛନ୍ତି, ତାକୁ କେହି ବି ମାରିପାରିବେ ନାହିଁ ବା ତାଙ୍କର କୌଣସି ଅମଙ୍ଗଳ ସାଧନ ହେବ ନାହିଁ। ଏଇ କଥାଟି ଉପରେ କହିବାକୁ ଗଲେ ବା ଭଗବାନ ଯେତେବେଳେ ଭକ୍ତକୁ ଧରିଛନ୍ତି ବା ବିରାଡ଼ି ଛୁଆଟିକୁ ଯେତେବେଳେ ବିରାଡ଼ି ମା ଧରିଛନ୍ତି, ଆଉ ଗୁରୁ ଯେତେବେଳେ ଶିଷ୍ୟଙ୍କୁ ଧରିଛନ୍ତି, ଠିକ୍ ସେମିତି କୌଣସି ଏକ ରାଜ୍ୟରେ ବା ପ୍ରଦେଶରେ ଜଣେ ରାଜା ଥିଲେ। ପ୍ରତ୍ୟେକଟି ରାଜ୍ୟରେ ଗୁରୁ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ଶିଷ୍ୟ ଅଛନ୍ତି, ଭକ୍ତ ଅଛନ୍ତି, ପ୍ରଜା ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି, ବ୍ରାହ୍ମଣ, ସମସ୍ତେ ମିଶି ଗୋଟେ ରାଜ୍ୟ ତିଆରି ହେଇଛି। ଅର୍ଥାତ୍ ପ୍ରତ୍ୟେକ ରାଜ୍ୟରେ ସବୁ ପ୍ରକାର ଲୋକ ସବୁ ଅଛନ୍ତି। ଥରେ ରାଜା ଚିନ୍ତା କଲେ, ନିକଟବର୍ତ୍ତୀ ରାଜ୍ୟରେ ଜଣେ ବହୁତ ବଡ଼ ସାଧୁସନ୍ଥ ଅଛନ୍ତି। ସେ ଚିନ୍ତା କଲେ, ଯଦି ଆମ ରାଜ୍ୟରୁ କିଛି ଭକ୍ତ ବା ଶିଷ୍ୟ ଅନ୍ୟ ରାଜ୍ୟର ସେ ଗୁରୁଙ୍କ ପାଖକୁ ଯାଆନ୍ତି ଆଉ କିଛି ଜ୍ଞାନ ଆହରଣ କରି ଆସନ୍ତି, ତାହେଲେ ଆମର ମଧ୍ୟ କିଛି ଉନ୍ନତି ସାଧନ ହେଇପାରିବ, କିଛି କଲ୍ୟାଣ ହେଇପାରିବ, କିଛି ମାର୍ଗଦର୍ଶନ ବି ହେଇପାରିବ। ରାଜା ଚିନ୍ତା କଲେ ଏଇ କଥା ଟିକେ ଏବଂ ତା ଆର ଦିନ ଯେତେବେଳେ ମନ୍ତ୍ରିମଣ୍ଡଳ ବସିଲେ ବା ରାଜା ଯେତେବେଳେ ରାଜସିଂହାସନରେ ବସିଲେ, ସେ ମନ୍ତ୍ରୀମାନଙ୍କୁ କହିଲେ ଯେ ଏମିତି ଗୋଟେ ଭକ୍ତ ବା ଶିଷ୍ୟ ଖୋଜନ୍ତୁ, ଯେଉଁ ଭକ୍ତ ବା ଶିଷ୍ୟ ଅନ୍ୟ ରାଜ୍ୟକୁ ଯାଇ ତାଙ୍କ ରାଜ୍ୟରେ ଥିବା ଯେଉଁ ଗୁରୁ ଅଛନ୍ତି ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରନ୍ତୁ, ଶିକ୍ଷା ସାଧନା କରି ଆସନ୍ତୁ ଏବଂ ଆମ ରାଜ୍ୟରେ ମଧ୍ୟ କିଛି ଜ୍ଞାନ ବର୍ଦ୍ଧନ କରନ୍ତୁ ବା ଶିକ୍ଷା ପ୍ରଦାନ କରନ୍ତୁ। ଏମିତି ରାଜା ଏବଂ ମନ୍ତ୍ରୀ, ସେନାପତି, ମନ୍ତ୍ରିମଣ୍ଡଳ ଭିତରେ ଆଲୋଚନା ହେଲା ଏବଂ ଆଲୋଚନା କରିବା ଭିତରେ ଜଣେ ଯୁବକ ସାଧକଙ୍କୁ ସେ ଠିକ୍ କଲେ ଯେ ସେ ଯୁବକ ସାଧକ କ'ଣ କରିବେ, ତାଙ୍କୁ ସେ ଅନ୍ୟ ରାଜ୍ୟକୁ ପଠାଇବେ। ଅନ୍ୟ ରାଜ୍ୟକୁ ଯାଇ ସେଠି ସିଏ ଜ୍ଞାନ ଆହରଣ କରିବେ ଏବଂ ଆମ ରାଜ୍ୟକୁ ଆସି ସେ ଜ୍ଞାନ କଥା ପରିପ୍ରକାଶ କରିବେ। ସବୁ କିଛି ଠିକଠାକ ହେଲା। ଯେଉଁ ରାଜ୍ୟର ଯୁବକ ଯିବା କଥା ସେ ରାଜ୍ୟର ରାଜା ସେ ଯେଉଁ ରାଜ୍ୟରେ ସାଧୁସନ୍ଥ ଅଛନ୍ତି ସେ ରାଜ୍ୟର ରାଜା ସହିତ କଥାବାର୍ତ୍ତା ହେଲେ ଏବଂ କହିଲେ ଯେ ଆମର ଜଣେ ଯୁବକ ଶିଷ୍ୟ ବା ଭକ୍ତ ଆପଣଙ୍କ ରାଜ୍ୟକୁ ଯିବେ, ଆପଣଙ୍କ ରାଜ୍ୟରେ ଯେଉଁ ସାଧୁ ଜଣକ ଅଛନ୍ତି ସେ ସାଧୁଙ୍କ ପାଖରେ ରହି କିଛି ବର୍ଷ ଜ୍ଞାନ ଆହରଣ କରି ଫେରିବେ। ଦୁଇ ରାଜା ଏଥିରେ ସହମତ ହେଲେ। ତ କିଛି ଦିନ ଅନ୍ତେ ଯେତେବେଳେ ଗୋଟେ ଭଲ ବେଳ ଆସିଲା, ବା ଶୁଭ ବେଳ ଆସିଲା, ସେତେବେଳେ କ'ଣ କଲେ ନା ସେ ଯୁବକ ଭକ୍ତ ବା ଶିଷ୍ୟ ଜଣକୁ ଅନ୍ୟ ରାଜ୍ୟକୁ ପଠାଇଦେଲେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ଯୁବକ ଜଣକ ସେ ଅନ୍ୟ ରାଜ୍ୟ ଗୁରୁଙ୍କ ପାଖକୁ ଗଲେ ଏବଂ ନିଜକୁ ତାଙ୍କ ପାଖରେ ସମର୍ପଣ କଲେ, ପ୍ରଣାମ କଲେ, ନମସ୍କାର କହିଲେ। ତ ନମସ୍କାର ଯେଉଁ ଆମେ ଜଣେ ଆଉ ଜଣକୁ କହୁଛୁ ନା, ନମସ୍କାର ଆକ୍ଚୁଆଲି ମାନେ କ'ଣ, ଆକ୍ଷରିକ ଅର୍ଥ କ'ଣ, ନମସ୍କାର ଆମେ କାହିଁକି କରିବା? ନମସ୍କାରର ଅର୍ଥ ଏମିତି ବୁଝିବାକୁ ଗଲେ ନମନ କରିବା ବା ଅନ୍ୟ ପାଖରେ ଗୁରୁଜନଙ୍କ ପାଖରେ ନିଜକୁ ସମର୍ପଣ କରିବା ବା ସୁଶୀଳତା ବା ଶିଷ୍ଟତା ଆଚରଣ ସିଦ୍ଧ କରିବାକୁ ମଧ୍ୟ ଗୋଟେ ପ୍ରକାର ନମନ ବା ନମସ୍କାର ବୋଲି କୁହାଯାଏ। ତେଣୁ ଏ ଯେ ତାଙ୍କ ପାଖରେ ନମସ୍କାର କଲେ ଯୁବକ ଶିଷ୍ୟ ଜଣକ ଯାଇ ଏବଂ କହିଲେ, ଗୁରୁଦେବ, ମୋତେ ଆପଣ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ଏବଂ ମୋତେ କିଛି ଶିକ୍ଷା ପ୍ରଦାନ କରନ୍ତୁ। ଗୁରୁ କହିଲେ, ଠିକ୍ ଅଛି, ତୁମ ରାଜା ଯେହେତୁ ତୁମକୁ ମୋ ପାଖକୁ ଜ୍ଞାନ ଆହରଣ କରିବା ପାଇଁ ପଠେଇଛନ୍ତି, ମୁଁ ତୁମକୁ ନିଶ୍ଚୟ ଭାବରେ କିଛି ଶିଖେଇବି ଏବଂ ସାଧନା ସିଦ୍ଧି କରି ତୁମ ରାଜ୍ୟକୁ ପଠେଇବି। ବୋଲେ ସିଆ ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। କିଛି ବର୍ଷ ଗଲା, ତ ଆମର ଭାଗବତ କହେ 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା। ଅର୍ଥାତ୍ 12 ବର୍ଷ ଯଦି ଆମେ ଗୁରୁଙ୍କର ସେବା କରିବା ଅଖଣ୍ଡ ଭାବରେ, ତାହେଲେ ଗୁରୁ କ'ଣ କରନ୍ତି ନା ଶିଷ୍ୟକୁ ସେ କିଛି ଜ୍ଞାନ ପ୍ରଦାନ କରନ୍ତି ବା କିଛି ଶିକ୍ଷା ପ୍ରଦାନ କରନ୍ତି। ତେଣୁ ଏଇ କଥାଟି ଯଦି ସତ୍ୟ ହୁଏ, ସେଇ କଥା ସତ୍ୟ ଅନୁସାରେ ଭାଗବତ ବାଣୀ ଅନୁସାରେ ସେ କିଛି ବର୍ଷ ସେ ଗୁରୁଙ୍କର ପଦ ସେବା କଲେ, ଆରାଧନା କଲେ, ତାଙ୍କର ପୂଜନ କଲେ ଏବଂ ଗୁରୁ ସେବା ପୂର୍ବକ ଗୁରୁ ସନ୍ତୁଷ୍ଟ ହେଲେ। ସେ କହିଲେ ଶିଷ୍ୟଙ୍କୁ, ଠିକ୍ ଅଛି, ଯେଉଁ ଆସନ୍ତା ମାସ ଆସୁଛି ସେ ଆସନ୍ତା ମାସରେ ତୁମ ଗୁରୁ ଦୀକ୍ଷା ନେବ ଏବଂ ଗୁରୁ ଦୀକ୍ଷା ନେଇ ସାରିଲା ପରେ ତୁମର ଜପ ଯୋଗ ସାଧନା ସିଦ୍ଧି ଆରମ୍ଭ କରିବ। ବୋଲେ ସିଆ ରାମଚନ୍ଦ୍ର କି ଜୟ। ଠିକ୍ ସେ ସମୟ ପହଞ୍ଚିଲା, ପହଞ୍ଚିଲା ପରେ ଗୁରୁ ତାଙ୍କୁ କିଛି ଶିକ୍ଷା ଦେଲେ, ଦୀକ୍ଷା ଦେଲେ, ଜ୍ଞାନ ପ୍ରଦାନ କଲେ। ଏମିତି କିଛି ଦିନ ଚାଲିଗଲା ଏବଂ ଚାଲିଗଲା ପରେ ଗୁରୁ ଥରେ ଚିନ୍ତା କଲେ, ନା ଏ ଶିଷ୍ୟ ଜଣକୁ ମୁଁ ଟିକେ ପରୀକ୍ଷା କରିବି। ଦୀର୍ଘ ଦିନ ହେଲା ତ ମୋ ପାଖରେ ରହି ସେ ଜପ ତପ ସାଧନା ସିଦ୍ଧି ଧର୍ମ ମାର୍ଗ ନୈତିକ ଶିକ୍ଷା ବୈଦିକ ଶିକ୍ଷା ସବୁ କିଛି ଆହରଣ କରୁଛନ୍ତି, ତା ଭିତରେ କ'ଣ ସବୁ ଜ୍ଞାନ ସବୁ ରହିଛି ବା କେଉଁ ପ୍ରକାର ମାନବିକତା ରହିଛି ବା ସେ ସାଧନା ସିଦ୍ଧି କରିବା ପାଇଁ ଉପଯୁକ୍ତ କି ନୁହନ୍ତି, ସେ ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ। ସେ କହିଲେ, ଗୋଟେ ଜାଗା ଅଛି, ତୁମେ ସେ ଜାଗାକୁ ଯିବ। ସେ ଜାଗାରେ ଜଣେ ବାବାଜୀ ବା ସାଧୁସନ୍ଥ ସେ ଘରେ ଅଛନ୍ତି। ତୁମେ ଯାଇ ସେ ସାଧୁସନ୍ଥକୁ ଦର୍ଶନ କରିବ ଏବଂ କହିବ ଯେ ମୋ ଗୁରୁଦେବ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି, କିଛି ଜ୍ଞାନ ଶିକ୍ଷା ଦେବା ପାଇଁ କହିବ। ଯୁବକ ଜଣକ ସେ ଗୁରୁଙ୍କୁ ପ୍ରଣିପାତ କଲେ ଏବଂ କହିଲେ, ଠିକ ଅଛି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ମୁଁ ଆପଣଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ ଧାମକୁ ବା ସେ ଆଶ୍ରମକୁ ଯାଉଛି। ସେଠି ଯାଇ ଆପଣ ଯେମିତି କହିଛନ୍ତି ମୁଁ ସେମିତି ଠିକ୍ ସେ ଗୁରୁଙ୍କୁ କହିବି। ଏହା କହି ସେ ଗୁରୁଙ୍କ ପାଖରୁ ଅନୁମତି ନେଇ ଯୁବକ ଶିଷ୍ୟ ଜଣକ ସେ ନିର୍ଦ୍ଦିଷ୍ଟ ଗୋଟିଏ ଆଶ୍ରମକୁ ବା ଜ୍ଞାନପୀଠକୁ ଗଲେ, ଯେଉଁଠିକି ଜଣେ ପୂର୍ବରୁ ସିଦ୍ଧପ୍ରାପ୍ତ ଗୁରୁ ଥିଲେ। ଏମିତି ଯାଉ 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 ବହୁତ ଦୀର୍ଘ ରାସ୍ତା, ବେଳେବେଳେ ହାଲିଆ ହେଇଯାଉଛନ୍ତି, କିଛି ସାଙ୍ଗରେ ଖାଦ୍ୟ ଜିନିଷ ଧରିଛନ୍ତି, ତାକୁ ସେ ଖାଉଛନ୍ତି, ବିଶ୍ରାମ ନେଉଛନ୍ତି, ପୁଣି ଯାଉଛନ୍ତି। ସେ ପାହାଡ଼ ଜଙ୍ଗଲ କଥା, ବହୁତ ଦୁର୍ଗମ ରାସ୍ତା। ଏମିତି ଯାଉଛନ୍ତି ଯାଉଛନ୍ତି, ଠିକ କିଛି ଦିନ ପରେ, କିଛି ସମୟ ପରେ ଯାଇକି ସେ ଜାଗାରେ ପହଞ୍ଚିଲେ। ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲେ, ସେଠି କିଛି ଶିଷ୍ୟ ଥିଲେ। ସେ ଶିଷ୍ୟମାନେ ତାଙ୍କୁ ପଚାରିଲେ, ତୁମେ କେଉଁଥିପାଇଁ ଆସିଛ, ତୁମର କାମ କ'ଣ? ସେ କହିଲେ, ନା, ମୁଁ ସେ ଗୁରୁଙ୍କୁ ଦର୍ଶନ କରିବା ପାଇଁ ଆସିଛି, ମୋ ଗୁରୁ ମୋତେ ସେ ଆପଣଙ୍କ ଗୁରୁଙ୍କ ପାଖକୁ ପଠେଇଛନ୍ତି। ତାହେଲେ ଠିକ ଅଛି, ତାହେଲେ ତୁମେ ଯାଅ, ଦେଖିବ ଏ ଆଗରେ ଗୋଟେ କୋଠା ଘର ଅଛି, ସେ କୋଠା ଘରେ ଚାରୋଟି କୋଠରୀ ଅଛି। ସେ କୋଠା ଘରେ କେତୋଟି କୋଠରୀ ଅଛି ନା ଚାରୋଟି କୋଠରୀ ଅଛି। ସେ ଚାରୋଟି କୋଠରୀ ଭିତରେ ପ୍ରବେଶ କଲେ ସେ କୋଠରୀ ଭିତରେ ଜଣେ ଗୁରୁଙ୍କର ଆସ୍ଥାନ ଅଛି ବା ଗୁରୁ ସେ ଭିତରେ ଅଛନ୍ତି, ତାଙ୍କୁ ଦର୍ଶନ କଲେ ତୁମର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯୁବକ ଶିଷ୍ୟ ଜଣକ ଅତ୍ୟନ୍ତ ଖୁସି ହେଇଗଲେ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ସେ ଆନନ୍ଦରେ ଗଦଗଦ ହେଇ ସେ କୋଠରୀ ନିକଟରେ ଯାଇ ପହଞ୍ଚିଲେ। ସେ କୋଠରୀରେ ଲେଖା ହେଇଛି 1, 2, 3, 4, ଚାରୋଟି କୋଠରୀ ଚାରୋଟି ନମ୍ବର କ୍ରମାନ୍ୱୟରେ ଲିପିବଦ୍ଧ ହେଇ ରହିଛି, ଫଳକ ସବୁ ଟଙ୍ଗା ହେଇଛି। ଯେତେବେଳେ ଯାଇ ସେ ପ୍ରଥମ କୋଠରୀ ଦ୍ୱାର ମୁହଁରେ ପହଞ୍ଚିଲେ, ସେଠି ଦେଖିଲେ ନା ଜଣେ ଖଣ୍ଡାଧାରୀ ମଣିଷ ଛିଡ଼ା ହେଇଛନ୍ତି। ତାଙ୍କ ହାତରେ ଗୋଟେ ତୀକ୍ଷ୍ଣ ଖଣ୍ଡା ରହିଛି, ଆଉ ସେ ଦ୍ୱାର କବାଟ ଉପରେ ଛିଡ଼ା ହେଇଛନ୍ତି। ଯେତେବେଳେ ଯୁବକ ଶିଷ୍ୟ ଜଣ ଯାଇ ସେ ଖଣ୍ଡାଧାରୀ ପାଖରେ ପହଞ୍ଚିଲେ, ସେ କହିଲେ, ମୁଁ ଭିତରକୁ ଯିବାକୁ ଚାହୁଁଛି। ସେତେବେଳେ ଗୋଟେ କହିଲେ, ଗୋଟେ ସର୍ତ୍ତ ଅଛି। ନା ସେ ସର୍ତ୍ତ କ'ଣ? ନା ସେ ସର୍ତ୍ତଟି ହେଉଛି, ମୋ ହାତରେ ଯେଉଁ ଖଣ୍ଡାଟି ତୁମେ ଦେଖୁଛ, ଏଇ ଖଣ୍ଡାଟି ନେଇ ଯଦି ସେ ଭିତରେ ଥିବା ସାଧୁଙ୍କୁ ହାଣି ପକେଇବ, କାଟି ପକେଇବ, ତାହେଲେ ତୁମକୁ ଭିତରକୁ ଯିବାକୁ ଅନୁମତି ମିଳିବ। ସେତେବେଳେ ଯୁବକ ଶିଷ୍ୟ ଯେତେବେଳେ ଅନ୍ୟ ଗୁରୁଙ୍କ ପାଖରେ କିଛି ଜ୍ଞାନ ବା ଶିକ୍ଷା ବା ସାଧନା ଲାଭ କରିଛନ୍ତି, ସେ ଚିନ୍ତା କଲେ, ମୁଁ ତ ଜଣେ ସାଧୁ, ମୁଁ ତ ଜଣେ ସନ୍ଥ, ମୁଁ କେମିତି ବା ରକ୍ତ ପିପାସୁ ହେବି ବା ଖଣ୍ଡା ମାଧ୍ୟମରେ ଅନ୍ୟ ଜଣଙ୍କୁ ଆଘାତ କରିବା, ତାକୁ ନିଧନ କରିବି, ତେଣୁ ଏ କାମଟି ମୋ ଦ୍ୱାରା ହେଇପାରିବନି। ସେ କ୍ଷମା ପ୍ରଦାନ କଲେ, ନା ପ୍ରଭୁ, ଏ କାମଟି ମୋ ଦ୍ୱାରା ହେଇପାରିବ ନାହିଁ। ତାପରେ ଦ୍ୱିତୀୟ କୋଠରୀକୁ ଗଲେ। ଦ୍ୱିତୀୟ କୋଠରୀରେ ଦେଖିଲେ ନା ଗୋଟିଏ ପାତ୍ର ରଖାଯାଇଛି, ଗୋଟେ ଥାଳି ରଖାହେଇଛି। ସେ ଥାଳିରେ ମାଂସ ସବୁ ରହିଛି, ଆଉ ସେ ପାଖରେ ଜଣେ ଲୋକ ଛିଡ଼ା ହେଇକି ଅଛନ୍ତି। ଏ ଶିଷ୍ୟ ଜଣକ ଯାଇ କହିଲେ, ମୋତେ ଭିତରକୁ ଯିବାକୁ ଅଛି। ତ ସେ ଛିଡ଼ା ହେଇଥିବା ଲୋକଟି କହିଲେ, ଠିକ ଅଛି, ତୁମେ ଭିତରକୁ ଯିବା ପାଇଁ ଚାହୁଁଛ ବା ଗୁରୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ହବ ନା ଯୋଉ ପାତ୍ରଟି ଦେଖୁଛ ବା ସୁନାର ପାତ୍ରଟି ବା ଥାଳିଟି ଯୋଉ ଦେଖୁଛ, ସୁନାର ପାତ୍ର ଯୋଉ ମାଂସ ଗୁଡ଼ାକ ସବୁ ରନ୍ଧା ହେଇକି ଅଛି, ତାକୁ ତୁମକୁ ଖାଇବାକୁ ପଡ଼ିବ। ଯୁବକ ଶିଷ୍ୟ ବା ସାଧୁ ଜଣକ ଚିନ୍ତା କଲେ, ରାମ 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 ରାମ, ମୁଁ ତ ଜଣେ ସାଧୁ ସନ୍ଥ, ମୁଁ ଜଣେ ତ୍ୟାଗୀ ବୈରାଗୀ, ମୁଁ ତ ମାଂସ ଖାଇପାରିବି ନାହିଁ। ନା ଭିତରକୁ ବରଂ ହତ ନ ସେଠିକି ଯିବି ନାହିଁ, ତଥାପି ମୁଁ ମାଂସ ଖାଇବି ନାହିଁ। ତ ତାକୁ ମଧ୍ୟ ସେ ତ୍ୟାଗ କରି ପଳେଇ ଆସିଲେ। ତାର 3 ନମ୍ବର ଫଳକ ଥିବା ସେ କୋଠରୀ ପାଖକୁ ପହଞ୍ଚିଲେ।
ଏବଂ 3 ନମ୍ବର ଫଳକ କୋଠରୀ ଯେତେବେଳେ ପହଞ୍ଚିଲେ, ସେଠି ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ସେ ସ୍ତ୍ରୀ ଲୋକ ଜଣକ କହିଲେ, ଯଦି ତୁମେ ମୋ ସହିତ ଗୋଟେ ରାତି କଟେଇ ପାରିବ ବା ଗୋଟେ ରାତି ମୋ ସହିତ ରହିପାରିବ, ତାହେଲେ ତୁମେ ଭିତରକୁ ଯାଇବ, ନହେଲେ ମୁଁ କେବେ ବି ଦ୍ୱାର ଛାଡ଼ିବି ନାହିଁ। ସାଧୁ ସନ୍ଥ ଜଣେ ଚିନ୍ତା, ରାମ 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 ରାମ, ଏତେ ପାପ ମୁଁ କେବେ, ମାନେ ପର ସ୍ତ୍ରୀ ତ ମା ସହିତ ସମାନ, ମୁଁ ତେଣୁ ଖରାପ କାମ କରିବି ନାହିଁ, ମୁଁ କେବେ ତୁମର କଥା ରାଜି ହେବିନି। ଏହା ଚିନ୍ତା କରି ସେଠୁ ମଧ୍ୟ ସେ ଅନ୍ୟ କୋଠରୀ 4 ନମ୍ବର କୋଠରୀକୁ ଗଲେ। ଯେତେବେଳେ 4 ନମ୍ବର କୋଠରୀକୁ ଗଲେ, ଦେଖିଲେ ସେଠି ଆଉ ଜଣେ ଲୋକ ଛିଡ଼ା ହେଇଛନ୍ତି, ଦ୍ୱାରପାଳ। ସେ ଦ୍ୱାରପାଳ କହିଲେ ଯେ ତୁମେ ଯଦି ଭିତରକୁ ଯିବା ପାଇଁ ଚାହୁଁଛ, ଏ ବୋତଲରେ କିଛି ସୁରା ବା କିଛି ମଦ ରଖାହେଇଛି, ଯଦି ମଦ ତୁମେ ପିଇବ ତାହେଲେ ଆରାମରେ ଭିତରକୁ ଯାଇପାରିବ। ସେ ସାଧୁ ଜଣକ ଚିନ୍ତା କଲେ ଯେ ମୋର ତ ଗୁରୁଙ୍କୁ ଦର୍ଶନ କରିବାର ଅଛି, ତେଣୁ ଯାହା ବି ହଉ ମୁଁ ତ କାହାକୁ ହାଣି କାଟି ପାରିବି ନାହିଁ, ଆଉ ମୁଁ ତ ମାଂସ ବି ଖାଇପାରିବି ନାହିଁ, ମୁଁ ତ ନାରୀ ସହିତ ରାତ୍ରି ଯାପନ କରିପାରିବି ନାହିଁ, ତାହେଲେ ମଦ ପିଇବାର ଯେଉଁ ବହୁତ ସହଜ, ଯାହାହେଲେ ବି ଏଇଟା ମୁଁ ପିଇ ଦେଇକି ଟିକେ ଭିତରକୁ ପଳେଇବି। ତାପରେ କ'ଣ କଲେ ନା ସେଥିରେ ଯେଉଁ ମଦ ଥିଲା ସେ ମଦକୁ ପାନ କରିବାକୁ ଆରମ୍ଭ କଲେ। ଯେତେବେଳେ ମଦ ପାନ କଲେ ତାଙ୍କ ଭିତରେ ଗୋଟେ ଆସରିକ ଗୁଣ ସମ୍ପନ୍ନ ଶକ୍ତି ଜାତ ହେଲା। ଯେତେବେଳେ ମଦ ପାନ କଲେ ତାଙ୍କ ଆସରିକ ଗୁଣ ଯେତେବେଳେ ଜାତ ହେଲା, ତେଣୁ ସେ ମାଂସ ଖାଇବାକୁ ଆରମ୍ଭ କଲେ। ଯେତେବେଳେ ମାଂସ ଖାଇବାକୁ ଆରମ୍ଭ କଲେ, ତାପରେ ତାଙ୍କ ଭିତରେ କାମ ଭାବ ଆସିଲା। ସେ ଚିନ୍ତା କଲେ ନାରୀ ସହିତ ରାତ୍ରି ଯାପନ କରିବ। ନାରୀ ସହିତ ରାତ୍ରି ଯାପନ ମଧ୍ୟ କଲେ ଏବଂ ନାରୀ ସହିତ ରାତ୍ରି ଯାପନ କଲା ପରେ ତାଙ୍କ ଭିତରେ ଗୋଟେ ଅହଙ୍କାର ଆସିଲା ବା ଗର୍ବ ଆସିଲା, ଆସୁରିକ ଗୁଣ ଆସିଲା, ଦସ୍ୟୁ ଗୁଣ ଆସିଲା। ସେ ଚିନ୍ତା କଲେ ସେ ଖଣ୍ଡାଟି ଆଣ, ମୁଁ ଜଣକୁ ମାରିବାକୁ ଚେଷ୍ଟା କଲି। ତେଣୁ ସେ ଖଣ୍ଡାଟି କ'ଣ କଲେ ନା ଯିଏ ସେ ଦ୍ୱାରପାଳ ସେ ଖଣ୍ଡାଟି ତାପରେ ଖଣ୍ଡାଟି ଆଣି ସେ ଦ୍ୱାରପାଳ ମଧ୍ୟ କାଟି ଟୁକୁରା ଟୁକୁରା କରିଦେଲେ ଏବଂ ଶେଷରେ ସେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ନା ଯୋଉ ଗୁରୁ ତାଙ୍କୁ ସେ ପଠେଇଥିଲେ ଅନ୍ୟ ଗୁରୁଙ୍କ, ସେ ତାଙ୍କ ନିଜ ଗୁରୁ ହିଁ ସେ ଭିତରେ ବସିଛନ୍ତି। ଚିନ୍ତା କରନ୍ତୁ ମାନବିକତା କ'ଣ? ବା ଯେତେବେଳେ ଗୁରୁ ଜଣେ ଶିଷ୍ୟଙ୍କୁ ପରୀକ୍ଷା କରିବାକୁ ଯାଆନ୍ତି, ଶିଷ୍ୟ ସେତେବେଳେ ସତର୍କ ହେବା କଥା ଯେ ଗୁରୁ ଯେହେତୁ ମୋତେ ପରୀକ୍ଷା କରୁଛନ୍ତି ବା ପରୀକ୍ଷାରେ ମୋତେ ପାସ୍ କରିବାକୁ ହେବ, ତେଣୁ ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେଣୁ ସେ ସାଧୁସନ୍ଥ ହେଇ ବି ଯେତେବେଳେ ସେ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ, ତାପରେ ସେ କ'ଣ ହେଲେ ନା ସେ ଯୁବକ ଶିଷ୍ୟ ଜଣକ ବା ଭକ୍ତ ଜଣକ ସେ ନର୍କଗାମୀ ହେଇଗଲେ। ତେଣୁ ଏଇ ଯେଉଁ ଚାରୋଟି ସେ କର୍ମ କରିଲେ, ଚାରୋଟି ସେଟା ନର୍କର ଦ୍ୱାର ନା କ'ଣ? ଜଣକୁ ହତ୍ୟା କରିବା, ଇଏ ବି ହେଉଛି ଗୋଟେ ନର୍କର ଦ୍ୱାର। ମାଂସ ଭକ୍ଷଣ କରିବା, ମଦ୍ୟପାନ କରିବା, ଇଏ ବି ହେଉଛି ଗୋଟେ ନର୍କର ଲକ୍ଷଣ। ଆଉ ଅଜ୍ଞାତ ନାରୀ ସହିତ ରାତ୍ରି ଯାପନ କରିବା, ଇଏ ବି ହେଉଛି ନର୍କର ଦ୍ୱାର। ତେଣୁ ଶିଷ୍ୟ ଜଣକ ନା କ'ଣ ହେଲା ନା ଶେଷରେ ସମସ୍ତ ଜ୍ଞାନକୁ ହରାଇ ବସିଲେ, ସମସ୍ତଙ୍କ ବୁଦ୍ଧିକୁ ହରାଇ ବସିଲେ, ସାମାନ୍ୟ ଟିକେ ତ୍ରୁଟି ପାଇଁ ସେ ନର୍କଗାମୀ ହେଇଗଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଦେଖନ୍ତୁ ନା ଯୋଉଠି ଗୁରୁ ଶିଷ୍ୟକୁ ଛାଡ଼ି ଦେଉଛନ୍ତି ତାଙ୍କର ଏଇ ପ୍ରକାର ଅବସ୍ଥା ହେଉଛି। ଯୋଉଠି ଭକ୍ତ ଭଗବାନଙ୍କୁ ଛାଡ଼ି ଦେଉଛନ୍ତି, ଯୋଉଠି ଭଗବାନ ଭକ୍ତକୁ ଛାଡ଼ି ଦେଉଛନ୍ତି, ସେଠି ମଧ୍ୟ ଏମିତି ଅବସ୍ଥା ହେଉଛି। ଆଉ ଯୋଉଠି ବିରାଡ଼ି ମା ବିରାଡ଼ି ଛୁଆ ବିରାଡ଼ିକୁ ଛାଡ଼ି ଦେଉଛନ୍ତି, ସେଠି ମଧ୍ୟ ଏ ଅବସ୍ଥା ହେଉଛି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଆମେ ଯେତେବେଳେ ସାଧନାର ପଥରେ ଅଗ୍ରସର ହେଉଛୁ ବା ଜ୍ଞାନର ନିମନ୍ତେ ବା ଜ୍ଞାନର ସତ୍ତା ନିମନ୍ତେ ଯେତେବେଳେ ଆମେ ଅଗ୍ରସର ହେଉଛୁ, ସେତେବେଳେ ଆମେ ସମସ୍ତେ ଯେତେବେଳେ ଧ୍ୟାନ ଦେବା ଦରକାର, ମନ ପ୍ରାଣ ବଚନ ଧ୍ୟାନ ଦେବା ଦରକାର ଯେ ମୁଁ ଯାହା କରିବି ସତ୍କର୍ମ କରିବି, ସତ୍ ବ୍ୟତୀତ ଅସତ୍କର୍ମ କରିବି ନାହିଁ। କାରଣ ଟିକେ ବି ଛୋଟ ଭୁଲଟା ଦିନେ ଗୋଟେ ବହୁତ ବଡ଼ ଭୁଲ ହେଇଯାଏ ଏବଂ ସାମାନ୍ୟ ଟିକେ ଛୋଟ ଭୁଲ ପାଇଁ ବିରାଟ ବଡ଼ କ୍ଷତି ସହିବାକୁ ପଡ଼େ। ତେଣୁ ଆପଣମାନଙ୍କୁ ମୁଁ କହିବା କଥା ଏହା ଯେ ଆମେ କେବେ ବି ଛୋଟ ଭୁଲକୁ ଛୋଟ ଭୁଲ ବୋଲି ଭାବିବା ନାହିଁ। ସେ ଛୋଟ ଭୁଲ ହଉ କି ବଡ଼ ଭୁଲ ହଉ, ଭୁଲ ତ ଭୁଲ। ଜାହାଜ ଚୋରିଟା ବି ଚୋରି, ଆଉ ଗୋଟେ ଛୁଞ୍ଚିକୁ ଯଦି ଆମେ ଚୋରି କରିବା ସିଏ ବି ଗୋଟେ ଚୋରି। ତେଣୁ ଚୋରି ଛୋଟ ହଉ କି ବଡ଼ ହଉ, ସେ ଚୋରିରେ ହିଁ ଗଣତି ହୁଏ। ତେଣୁ ଜ୍ଞାନ ବା ସତ୍କର୍ମ ଛୋଟ ହଉ କି ବଡ଼ ହଉ, ସେ ସତ୍କର୍ମରେ ଯାଏ। ଆଉ ଅସତ୍କର୍ମ ସେ ବି ଛୋଟ ହଉ କି ବଡ଼ ହଉ, ସେ ବି ଅସତ୍କର୍ମରେ ଯାଏ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।